ନମସ୍କାର, ଜୟ ଜଗନ୍ନାଥ। ଆଜିର ଅଧ୍ୟାୟ ସଂସ୍କୃତ ବାକ୍ୟ ଗଠନ। ଆଜିର ଅଧ୍ୟାୟରେ ଅଛି ପୁରତଃ, ଶ୍ରୁତ୍ୱା, ଅତୀବ, ଇଚ୍ଛନ୍ତି, ଅଳମ୍, ରୋଚତେ। ପ୍ରଥମେ ଦେଖିବା ପୁରତଃ। ପୁରତଃର ଅର୍ଥ ଆଗରେ। ପୁରତଃ ପଦଯୋଗରେ ଷଷ୍ଠୀ ବିଭକ୍ତି ହୁଏ। ମନେ ରଖିବ, ଯେତେବେଳେ ବାକ୍ୟ ଗଠନ କରୁଛ ସେତେବେଳେ ପୁରତଃ ପଦଯୋଗରେ ଷଷ୍ଠୀ ବିଭକ୍ତି କରିବ। କେମିତି? ମନେକର ରାମ ଆଗରେ, ରାମ ଆଗରେ, ତାହେଲେ ଏ ଯେଉଁ ଆଗରେ ପଦଯୋଗରେ ରାମଟି ଷଷ୍ଠୀ ବିଭକ୍ତି ହେବ। ସେମିତି ମନ୍ଦିର ଆଗରେ, ଆଗରେ ପଦଯୋଗରେ ମନ୍ଦିରଟି ଷଷ୍ଠୀ ବିଭକ୍ତି ହେବ। ସେମିତି ମୋ ଆଗରେ, ମୋ ଆଗରେ, ଆଗରେ ପଦଯୋଗରେ ମୋଟା ଷଷ୍ଠୀ ବିଭକ୍ତି ହେବ। ତେଣୁ ଇଏ ଆଗରେ, ଏ ଯେଉଁ ଅର୍ଥ, ୟାର ଅର୍ଥ ପୁରତଃ। ତେଣୁ ପୁରତଃ ପଦଯୋଗରେ ଷଷ୍ଠୀ ବିଭକ୍ତି ହୁଏ ଆଉ ପୁରତଃର ଅର୍ଥ ଆଗରେ। ବର୍ତ୍ତମାନ ଆମେ ପୁରତଃ ପଦକୁ ନେଇକି ବାକ୍ୟ ଗଠନ କରିବା। ତାହେଲେ ବାକ୍ୟ ଗଠନ କରିବା ପୂର୍ବରୁ ସେ ପଦଟିର ଅର୍ଥଟିକୁ ଲେଖ। ପୁରତଃ ପଦଟିର ଅର୍ଥ ଆଗରେ। ଏବେ କ'ଣ କରିବ ନା, ଆଗରେ ପଦକୁ ନେଇକି ଓଡ଼ିଆରେ ଛୋଟ ବାକ୍ୟଟିକୁ ଭାବ। ମନେକର ତୁମ ଆଗରେ ଶ୍ୟାମ ଅଛି। ଏହି ବାକ୍ୟଟିକୁ ସଂସ୍କୃତରେ ଅନୁବାଦ କର। ତୁମ ଆଗରେ, ତୁମ ଯୁଷ୍ମତ ଶବ୍ଦ, ତୁମ ଆଗରେ ପୁରତଃ ବା ଆଗରେ ପଦଯୋଗରେ ଷଷ୍ଠୀ ବିଭକ୍ତି ହେବ, ଏକ ବଚନ ତବ, ତବ। ତାପରେ ଆଗରେ ପୁରତଃ, ଶ୍ୟାମ ଅଛି, ଶ୍ୟାମ ଶବ୍ଦ ଅକାରାନ୍ତ ପୁଲ୍ଲିଙ୍ଗ ବାଳକ ଶବ୍ଦ ପରି ଶ୍ୟାମଃ, ପ୍ରଥମା ବିଭକ୍ତି ଏକ ବଚନ ଶ୍ୟାମଃ। ଅଛି ଅସ୍ ଧାତୁ ଲଟ୍ ଲକାର ବର୍ତ୍ତମାନ କାଳ। କିଏ ଅଛି ନା ଶ୍ୟାମ ଅଛି, ପ୍ରଥମ ପୁରୁଷ। କେତେ ବଚନ? ଶ୍ୟାମ ଏକ ବଚନ, ତେଣୁ ଏକ ବଚନ ରୂପଟି ଅସ୍ତି। ହେଲା ତବ ପୁରତଃ ଶ୍ୟାମଃ ଅସ୍ତି। ସେମିତି ଆଉ ଗୋଟିଏ ବାକ୍ୟ, ଘର ଆଗରେ ମନ୍ଦିର ଅଛି। ଘର ଆଗରେ, ଆଗରେ ପଦ ଯୋଗରେ ଘର ଷଷ୍ଠୀ ବିଭକ୍ତି ହେବ। ତେଣୁ ଘର ଗୃହ ଶବ୍ଦ, ଅକାରାନ୍ତ କ୍ଲିବଲିଙ୍ଗ ଫଳ ଶବ୍ଦ ପରି ଫଳସ୍ୟ, ଇଏ ହେବ ଗୃହସ୍ୟ। ଗୃହସ୍ୟ ଆଗରେ ପୁରତଃ। ମନ୍ଦିର ଅଛି, ମନ୍ଦିର ଶବ୍ଦ ଅକାରାନ୍ତ କ୍ଲିବଲିଙ୍ଗ ଫଳ ଶବ୍ଦ ପରି ପ୍ରଥମା ବିଭକ୍ତି ଏକ ବଚନ ଫଳମ ମନ୍ଦିର ମନ୍ଦିରମ। ଅଛି ଅସ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ଅସ୍ତି। ଗୃହସ୍ୟ ପୁରତଃ ମନ୍ଦିରମ ଅସ୍ତି। ସେମିତି ମାଙ୍କ ଆଗରେ ପିଲାଟି ଖେଳୁଥିଲା। ମାଙ୍କ ଆଗରେ, କାହା ଆଗରେ ନା ମାଙ୍କ ଆଗରେ, ମାତୃ ଶବ୍ଦ ଷଷ୍ଠୀ ବିଭକ୍ତି ହେବ। ମାତୁଃ, ମାତୁଃ ଆଗରେ ପୁରତଃ। ପିଲାଟି ଖେଳୁଥିଲା, ପିଲାଟି ଛାତ୍ର ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ଛାତ୍ରଃ। ଖେଳୁଥିଲା କ୍ରୀଡ଼ ଧାତୁ, ଖେଳୁଥିଲା ଲଙ୍ଗ ଲକାର, କିଏ ଖେଳୁଥିଲା ନା ଛାତ୍ରଟି ଖେଳୁଥିଲା, ପ୍ରଥମ ପୁରୁଷ, କେତେ ବଚନ? ଏକ ବଚନ। ଅକ୍ରୀଡ଼ତ୍, ଅକ୍ରୀଡ଼ତ୍। ମାତୁଃ ପୁରତଃ ଛାତ୍ରଃ ଅକ୍ରୀଡ଼ତ୍। ତେଣୁ ମନେ ରଖିବ, ଏ ଯେଉଁ ପୁରତଃ ପଦ ଯୋଗରେ ଷଷ୍ଠୀ ବିଭକ୍ତି ହୁଏ ଆଉ ପୁରତଃର ଅର୍ଥ ଆଗରେ। ବର୍ତ୍ତମାନ ଦେଖିବା ଶ୍ରୁତ୍ୱା।
ଶ୍ରୁତ୍ୱାର ଅର୍ଥ ଶୁଣି। ତାହେଲେ ଶ୍ରୁତ୍ୱା ପଦକୁ ନେଇ ବାକ୍ୟ ଗଠନ କରିବାକୁ ପଡ଼ିବ। ପ୍ରଥମେ ଓଡ଼ିଆରେ ଛୋଟ ବାକ୍ୟଟିକୁ ଭାବ। ମନେକର ମୁଁ କଥା ଶୁଣି ସେ ହସୁଛି। ମୋ କଥା ଶୁଣି ସେ ହସୁଛି। ତାହେଲେ ମୋ କଥା, ମୋ ଷଷ୍ଠୀ ବିଭକ୍ତି, ଅସ୍ମତ୍ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ, ମମ କଥା ଶୁଣି, ତାମାନେ କଥାକୁ ଶୁଣି, କଥା ଶବ୍ଦ ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦ ପରି ଦ୍ୱିତୀୟ ବିଭକ୍ତି ଏକବଚନ, ଲତାମ ଇଏ ହେବ କଥାମ। ଶୁଣି ଶ୍ରୁତ୍ୱା, ସେ ହସୁଛି, ସେ ତତ୍ଶବ୍ଦ, ତତ୍ଶବ୍ଦରେ ତିନିଟା ଲିଙ୍ଗ ଅଛି, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ଆମେ ଏଠି ଲିଙ୍ଗ ଜାଣିନେ, ତେଣୁ ପୁଲ୍ଲିଙ୍ଗ ପ୍ରୟୋଗ କରିବା। ତତ୍ଶବ୍ଦ ପୁଲ୍ଲିଙ୍ଗ, ପ୍ରଥମ ବିଭକ୍ତି ଏକବଚନ। ସହ ହସୁଛି, ହସ୍ ଧାତୁ ଲଟ ଲକାର, କିଏ ହସୁଛି ନା ସେ ହସୁଛି, ତେଣୁ ପ୍ରଥମ ପୁରୁଷ। କେତେ ବଚନ ନା ସେ, ସେ ଏକ ବଚନ, ତେଣୁ ଏକ ବଚନ ହେଲା ହସତି। ହସତି। ମମ କଥାಂ ଶ୍ରୁତ୍ୱା ସହ ହସତି, ମୋ କଥା ଶୁଣି ସେ ହସୁଛି। ସେମିତି ଗୀତା ଶୁଣି ସେ ଯିବ। ଗୀତା ଶୁଣି, ଗୀତାକୁ, ଗୀତା ଶବ୍ଦ ଆକ୍ରାନ୍ତ ସ୍ତ୍ରୀଲିଙ୍ଗ, ଲତା ଶବ୍ଦ ପରି ଦ୍ୱିତୀୟ ବିଭକ୍ତି ଏକବଚନ ଲତାମ, ଗୀତା ହେବ ଗୀତାମ। ଗୀତାମ। ଶୁଣି ଶ୍ରୁତ୍ୱା, ସେ ସହ ଯିବ, କ୍ରିୟାପଦଟି ଗମ୍ ଧାତୁ, ଯିବ ଲୁଟ୍ ଲକାର ଭବିଷ୍ୟତ କାଳ, କିଏ ଯିବ ନା ସେ ଯିବ, ପ୍ରଥମ ପୁରୁଷ ଏକ ବଚନ, ଗମିଷ୍ୟତି। ଗମିଷ୍ୟତି। ଗୀତାಂ ଶ୍ରୁତ୍ୱା ସହ ଗମିଷ୍ୟତି, ଗୀତା ଶୁଣି ସେ ଯିବ। ସେମିତି ରାମ ପୁରାଣ ଶୁଣି ଆସୁଛି। ରାମ ଶବ୍ଦ ପ୍ରଥମ ବିଭକ୍ତି ଏକ ବଚନ, ରାମ ପୁରାଣ ଶୁଣି, ପୁରାଣ ଅକାରାନ୍ତ କ୍ଲୀବଲିଙ୍ଗ, ଫଳ ଶବ୍ଦ ପରି ଦ୍ୱିତୀୟ ବିଭକ୍ତି ହେବ ଫଳମ, ପୁରାଣମ। ପୁରାଣମ ଶୁଣି ଶ୍ରୁତ୍ୱା ଆସୁଛି, ଆଉ ଉପସର୍ଗ ଗମ୍ ଧାତୁ, ଗମ୍ ଧାତୁର ଅର୍ଥ ଯିବା, ଆଉ ଉପସର୍ଗ ଗମ୍ ଧାତୁର ଅର୍ଥ ଆସିବା। ତାହେଲେ ଆସୁଛି ଲଟ ଲକାର, କିଏ ଆସୁଛି ନା ରାମ ଆସୁଛି, ତେଣୁ ପ୍ରଥମ ପୁରୁଷ ଏକ ବଚନ, ଆ ଗଚ୍ଛତି। ଆ ଗଚ୍ଛତି। ରାମ ପୁରାଣಂ ଶ୍ରୁତ୍ୱା ଆଗଚ୍ଛତି। ବର୍ତ୍ତମାନ ଦେଖିବା 3 ନମ୍ବର ଅତୀବ। ଅତୀବର ଅର୍ଥ ଅତ୍ୟନ୍ତ। ଅତ୍ୟନ୍ତ। ମନେକର ଆମେ ବାକ୍ୟ ଗଠନ କରିବା, ସେ ଅତ୍ୟନ୍ତ ଭଲ ପିଲା। ସେ ତତ୍ଶବ୍ଦ ପୁଲ୍ଲିଙ୍ଗ, ସହ ଅତ୍ୟନ୍ତ ଭଲ ପିଲା, ଅତ୍ୟନ୍ତ ଅତୀବ, ଭଲ ପିଲା ଉତ୍ତମ ପିଲା ଛାତ୍ର, ଛାତ୍ର ଉତ୍ତମ ଛାତ୍ର, ସହ ଅତୀବ ଉତ୍ତମ ଛାତ୍ର। ତାହେଲେ ଛାତ୍ର ପୁଲ୍ଲିଙ୍ଗ, ତେଣୁ ଉତ୍ତମ ପୁଲ୍ଲିଙ୍ଗ ହେଲା। ସେମିତି ଗୀତା ଅତ୍ୟନ୍ତ ମେଧାବୀ ଛାତ୍ରୀ। ଗୀତା ଅତ୍ୟନ୍ତ ମେଧାବୀ ଛାତ୍ରୀ। ଗୀତା, ଗୀତା ଅତ୍ୟନ୍ତ ଅତୀବ ମେଧାବୀ, ମେଧାବୀ, ଗୀତା ଅତ୍ୟନ୍ତ ମେଧାବୀ ଛାତ୍ରୀ। ଛାତ୍ରୀ। ଗୀତା ଅତୀବ ମେଧାବୀ ଛାତ୍ରୀ। ନଦୀ ଅତ୍ୟନ୍ତ ଦୀର୍ଘତମ ଅଟେ। ନଦୀ, ନଦୀ ଶବ୍ଦ ପ୍ରଥମ ବିଭକ୍ତି ଏକ ବଚନ, ଅତ୍ୟନ୍ତ ଅତୀବ ଦୀର୍ଘତମ ଅଟେ। ଦୀର୍ଘତମା, କିଏ ଦୀର୍ଘତମ ନା ନଦୀ, ସ୍ତ୍ରୀଲିଙ୍ଗ, ତେଣୁ ସ୍ତ୍ରୀଲିଙ୍ଗ ଦୀର୍ଘ ତମର ସ୍ତ୍ରୀଲିଙ୍ଗ ହେଉଛି ଦୀର୍ଘତମା। ଦୀର୍ଘତମା ଅଟେ ଭବତି ଲେଖିଲେ ହେବ, ନ ଲେଖିଲେ ମଧ୍ୟ ଚଳିବ। ନଦୀ ଅତୀବ ଦୀର୍ଘତମା। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର। 4 ନମ୍ବର ଅଛି ଇଚ୍ଛନ୍ତି।
ଇଚ୍ଛନ୍ତିର ଅର୍ଥ ଇଚ୍ଛା କରୁଛନ୍ତି, ଇଚ୍ଛା କରୁଛନ୍ତି। ଇଚ୍ଛନ୍ତି ଇସ୍ ଧାତୁର ଆସିଛି, ଲଟ ଲକାର, ପ୍ରଥମ ପୁରୁଷ, ପ୍ରଥମ ପୁରୁଷ ବହୁବଚନ। ତାହେଲେ ସେ ଅନୁସାରେ ଆମେ କର୍ତ୍ତାଟି, କ୍ରିୟା ବହୁବଚନ ଅଛି, ତେଣୁ କର୍ତ୍ତାଟିକୁ ବହୁବଚନ କରିବାକୁ ପଡ଼ିବ। ତାହେଲେ କେମିତି? ମନେକର ପିଲାମାନେ ଖେଳିବାକୁ ଇଚ୍ଛା କରୁଛନ୍ତି, ପିଲାମାନେ ଖେଳିବାକୁ ଇଚ୍ଛା କରୁଛନ୍ତି। ପିଲାମାନେ ଛାତ୍ର ଶବ୍ଦ, ପ୍ରଥମା ବିଭକ୍ତି ବହୁବଚନ, ଛାତ୍ରାଃ। ଖେଳିବାକୁ ଧାତୁ, ତୁମୁନ ପ୍ରତ୍ୟୟ, କ୍ରୀଡ଼ିତୁମ୍, କ୍ରୀଡ଼ିତୁମ୍ ଇଚ୍ଛା କରୁଛନ୍ତି, ଇଚ୍ଛନ୍ତି। ଛାତ୍ରାଃ କ୍ରୀଡ଼ିତୁମ୍ ଇଚ୍ଛନ୍ତି। ମନେକର ଇଚ୍ଛନ୍ତି ଏଇ ପଦକୁ ନେଇ ଯଦି ବାକ୍ୟ ଗଠନ ପଡ଼ିଛି, ସେ ସ୍ଥଳରେ ଆମେ ଲେଖିଦେବା ଛାତ୍ରଃ କ୍ରୀଡ଼ିତୁମ୍, ଛାତ୍ରା, ୟାକୁ ଆମେ କରିଦେବା ଛାତ୍ରଃ, ଛାତ୍ରଃ କ୍ରୀଡ଼ିତୁମ୍ ଇଚ୍ଛନ୍ତି। ଏମିତି ଯଦି ଆମେ ଲେଖିଦେବା ତାହେଲେ ଭୁଲ ହେଇଯିବ, କାରଣ ଏ ଯେଉଁ ଇଚ୍ଛନ୍ତି ବହୁବଚନ ଅଛି, ତେଣୁ କର୍ତ୍ତାକୁ ମଧ୍ୟ ବହୁବଚନ କରିବାକୁ ପଡ଼ିବ। ଯଦି ଏଠାରେ ଉତ୍ତମ ପୁରୁଷ ହେବ ତେବେ ବି ଭୁଲ ହେଇଯିବ, କାରଣ ଇଏ ପ୍ରଥମ ପୁରୁଷ। ବା ଏଠି ମଧ୍ୟମ ପୁରୁଷ ହେବ କର୍ତ୍ତାଟି, ତେବେ ବି ଭୁଲ ହେଇଯିବ, କାରଣ ଇଏ ପ୍ରଥମ ପୁରୁଷ। ତେଣୁ କର୍ତ୍ତା ପ୍ରଥମ ପୁରୁଷ ବହୁବଚନ ହେବା ଆବଶ୍ୟକ, କାରଣ ଇଚ୍ଛନ୍ତି ପ୍ରଥମ ପୁରୁଷ ବହୁବଚନ। ସେମିତି ସେମାନେ ଏଠାରେ ପଢ଼ିବାକୁ ଇଚ୍ଛା କରୁଛନ୍ତି। ସେମାନେ ତେ, ଏଠାରେ ଅତ୍ର, ପଢ଼ିବାକୁ ପଠିତୁମ୍, ଇଚ୍ଛା କରୁଛନ୍ତି ଇଚ୍ଛନ୍ତି। ତେ ଅତ୍ର ପଠିତୁମ୍ ଇଚ୍ଛନ୍ତି, ସେମାନେ ଏଠାରେ ପଢ଼ିବାକୁ ଇଚ୍ଛା କରୁଛନ୍ତି। ସାଧୁମାନେ ଶାନ୍ତି ଇଚ୍ଛା କରୁଛନ୍ତି। ସାଧୁମାନେ ସାଧୁ ଶବ୍ଦ, ପ୍ରଥମ ବିଭକ୍ତି ବହୁବଚନ, ସାଧୁ ସାଧୁ ସାଧବଃ, ସାଧବଃ। ଶାନ୍ତି, ଶାନ୍ତି ଶବ୍ଦ ସ୍ତ୍ରୀଲିଙ୍ଗ, ମତି ଶବ୍ଦ ପରି ଦ୍ୱିତୀୟ ବିଭକ୍ତି ଏକବଚନ, ଶାନ୍ତିମ୍, ଶାନ୍ତିମ୍ ଇଚ୍ଛା କରୁଛନ୍ତି, ଇଚ୍ଛନ୍ତି। ସାଧବଃ ଶାନ୍ତିମ୍ ଇଚ୍ଛନ୍ତି। ବର୍ତ୍ତମାନ ଦେଖିବା 5 ନମ୍ବର ଅଳମ୍। ଅଳମର ଅର୍ଥ ବାରଣ ବା ନିଷେଧ। ଅଳମ୍ ଏହା ଗୋଟିଏ ବାରଣାର୍ଥକ ଅବ୍ୟୟପଦ। ତାହେଲେ ଅଳମ୍ ପଦକୁ ନେଇ କେମିତି ବାକ୍ୟ ଗଠନ କରାଯାଏ ନା ଅଳମ୍ ପଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ମନେକର ବିବାଦରେ ବାରଣ, ବିବାଦରେ ବାରଣ, ତେଣୁ ବିବାଦଟା ତୃତୀୟ ବିଭକ୍ତି ହେବ। ବିବାଦ ଶବ୍ଦ ଅକାରାନ୍ତ କ୍ଳୀବଲିଙ୍ଗ ଫଳ ଶବ୍ଦ ପରି ଫଳେନ ବିବାଦେନ ଅଳମ୍। ସେମିତି ବୁଲାବୁଲିରେ ନିଷେଧ, ବୁଲାବୁଲି ଭ୍ରମଣ, ଭ୍ରମଣ ଶବ୍ଦ ଅକାରାନ୍ତ କ୍ଳୀବଲିଙ୍ଗ ଫଳ ଶବ୍ଦ ପରି ଫଳେନ ଭ୍ରମଣେନ, ଭ୍ରମଣେନ ଅଳମ୍। ଶୁଣିବାରେ ବାରଣ, ଶୁଣିବା ଶ୍ରବଣ, ଶ୍ରବଣେନ ଅଳମ୍। ବର୍ତ୍ତମାନ ବୁଝିପାରୁଥିବ ଅଳମ୍ ପଦକୁ ନେଇ କେମିତି ବାକ୍ୟ ଗଠନ କରାଯାଏ। ବର୍ତ୍ତମାନ 6 ନମ୍ବର ଦେଖିବା ରୋଚତେ। ରୋଚତେର ଅର୍ଥ ଭଲ ଲାଗୁଛି, ଭଲ ଲାଗୁଛି। ତାହେଲେ ରୋଚତେ, ରୋଚ ଧାତୁ, ଆତ୍ମନେପଦୀ ଧାତୁ। ରୋଚତେ ପଦକୁ ନେଇ କେମିତି ବାକ୍ୟ ଗଠନ କରାଯାଏ? ପିଲାମାନେ ଏହି ରୋଚତେ ପଦକୁ ନେଇ ବାକ୍ୟ ଗଠନ କଲାବେଳେ ଅଧିକାଂଶ ଭୁଲ ଭାଲ କରିଦିଅନ୍ତି। ତାହେଲେ କେମିତି? ମନେକର ବାଳକକୁ ଫଳ ଭଲ ଲାଗୁଛି, ବାଳକକୁ ଫଳ ଭଲ ଲାଗୁଛି।
ବାଳକକୁ ଫଳ ଭଲ ଲାଗୁଛି। ତାହେଲେ ଯେଉଁ ବାଳକକୁ ଫଳ ଭଲ ଲାଗୁଛି, କାହାକୁ ଭଲ ଲାଗୁଛି ନା ବାଳକକୁ। ତେଣୁ ଏଇ ବାଳକ ଶବ୍ଦରେ ଯାହାକୁ ଭଲ ଲାଗୁଛି ସେଠାରେ ଚତୁର୍ଥୀ ବିଭକ୍ତି ହେବ। ତାହେଲେ ବାଳକ ଶବ୍ଦ ଚତୁର୍ଥୀ ବିଭକ୍ତି ଏକ ବଚନ, ବାଳକାୟ, ବାଳକାୟ। ଫଳ, ଫଳ ଶବ୍ଦ ପ୍ରଥମ ବିଭକ୍ତି ଏକ ବଚନ, ଫଳମ୍। ଭଲ ଲାଗୁଛି ରୋଚତେ, ରୋଚତେ, ରୋଚତେ ଆତ୍ମନେପଦ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ। ତେଣୁ ଏ ଯେଉଁ ଫଳଟି ପ୍ରଥମ ପୁରୁଷ ହେବ। ଯଦି ଏଠି ମଧ୍ୟମ ପୁରୁଷ ରହିବ ତାହେଲେ ଇଏ ହେବ ମଧ୍ୟମ ପୁରୁଷ, ଯଦି ଇଏ ଉତ୍ତମ ପୁରୁଷ ହେବ ଇଏ ହେବ ଉତ୍ତମ ପୁରୁଷ। ତେଣୁ ବାଳକାୟ ଫଳମ୍ ରୋଚତେ। ସେମିତି ମୋତେ ପାଠ ଭଲ ଲାଗୁଛି, ମୋତେ ଅସ୍ମତ୍ ଶବ୍ଦ ଚତୁର୍ଥୀ ବିଭକ୍ତି ହେବ, ମହ୍ୟମ ପାଠ ଭଲ ଲାଗୁଛି, ପାଠମ୍, ପାଠ ଶବ୍ଦ ଅକାରାନ୍ତ କ୍ରିୟଲିଙ୍ଗ, ପାଠମ୍ ରୋଚତେ, ରୋଚତେ। ଇଏ ପ୍ରଥମ ପୁରୁଷ ଏକ ବଚନ, ତେଣୁ ପ୍ରଥମ ପୁରୁଷ ହେଇଗଲା। ତେଣୁ ଏମିତି ବାକ୍ୟ ଗଠନ କରିବ। ଏଇ ରୋଚତେ ପଦକୁ ନେଇ ବାକ୍ୟ ଗଠନ କଲାବେଳେ ମନେ ରଖିବ, ରୋଚତେ ପ୍ରଥମ ପୁରୁଷ, ରୋଚ ଧାତୁ ଅଛି, ତେଣୁ କର୍ମଟି କ'ଣ ହେବ ନା ପ୍ରଥମ ପୁରୁଷ ହେବ। ତ ଏହା ଥିଲା ବାକ୍ୟ ଗଠନ। ନେକ୍ସଟ ଭିଡ଼ିଓରେ ଆଉ କିଛି ପଦକୁ ନେଇ ବାକ୍ୟ ଗଠନ ଅଭ୍ୟାସ କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।